ଆପଣ ଦେଖୁଛନ୍ତି ଓଡିଆ ହରର୍ ଷ୍ଟୋରି। ମୁଁ ଆପଣଙ୍କ ଫ୍ରେଣ୍ଡ ସିଦ୍ଧାର୍ଥ ନେଇ ଆସିଛି real life based horror story. ଆଜିର ଷ୍ଟୋରି ସେୟାର କରିଛନ୍ତି କୋଲକାତାରୁ ଅଭିଜିତ। କାହାଣୀକୁ ଯିବା ଆଗରୁ ଯଦି ଏଯାଏଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯଦି ଆପଣଙ୍କୁ ଏହିପରି ରିଅଲ୍ ଷ୍ଟୋରି ଶୁଣିବାକୁ ଭଲ ଲାଗେ। ହ୍ୟାଲୋ, ମୋ ନାଁ ଅଭିଜିତ। ମୋ ସାଥିରେ ଘଟିଥିବା ଏହି ଘଟଣାଟି 2020 ମସିହାର, ଯେବେ ପୁରା ଦେଶରେ ଲକଡାଉନ୍ ଲାଗିଥିଲା। ଏହା ଆଗରୁ ମୁଁ ଭୂତ ପ୍ରେତ ବିଷୟରେ କେବଳ ଶୁଣିଥିଲି, କିନ୍ତୁ ପ୍ରଥମ ଥର ମୁଁ ଏଭଳି ଭୟଙ୍କର ଜିନିଷକୁ ଦେଖିଲି ଆଉ ଏହାର ଅନୁଭବ କଲି। ଏହି ସମୟଟି ହେଉଛି ଯେତେବେଳେ ଲକଡାଉନ୍ ଲାଗିକି ଗୋଟିଏ ମାସ ବିତି ଯାଇଥିଲା। ସେତେବେଳେ ମୁଁ କୋଲକାତା ସିଟିରେ ରହୁଥିଲି। କୋରୋନା ପାଇଁ ମୁଁ ଗାଁକୁ ଯିବା ପାଇଁ ପ୍ଲାନ୍ କରୁଥିଲି, କିନ୍ତୁ ମୋ ଭାଗ୍ୟ ଖରାପ ଥିଲା, ଗାଁକୁ ଯିବା ଆଗରୁ ଲକଡାଉନ୍ ଲାଗିଗଲା। ଏଠାରେ ମୁଁ ଏକା ଫସିଯାଇଥିଲି। ଗୋଟିଏ ମାସ ମୁଁ ଯେମିତି ସେମିତି କାଟିଦେଲି, କିନ୍ତୁ ଏହାପରେ ମୁଁ ଆଉ ଏକା ରହିପାରିଲି ନାହିଁ। ଆଉ କିଛି ଦିନ ଯଦି ମୁଁ ଏକା ରହିଥାନ୍ତି, ତାହେଲେ ମୁଁ ପାଗଳ ହୋଇଯାଇଥାନ୍ତି। ଗାଁକୁ ଯିବା ପାଇଁ ମୋ ପାଖରେ ସେମିତି କିଛି କାରଣ ନଥିଲା, ସେଥିପାଇଁ ମୋତେ ପାସ୍ ମିଳୁନଥିଲା। ଲାଷ୍ଟକୁ ମୁଁ ମୋ ନିଜ ରିସ୍କରେ ଗାଁକୁ ଯିବା ପାଇଁ ବାହାରିଲି। ଭାବିଲି ପୋଲିସଠୁ ଲୁଚି ଛପି ଯେମିତି ବି ହେଉ ଗାଁକୁ ଯିବି। ମୁଁ ଯେଉଁ ଭଡ଼ା ଘରେ ରହୁଥିଲି, ସେହି ଘର ମାଲିକଙ୍କର ସାହାଯ୍ୟରେ ବାଇକ୍ର ଟାଙ୍କି ଫୁଲ୍ କରି ଆଉ ସାଥିରେ କିଛି ଏକ୍ସଟ୍ରା ପେଟ୍ରୋଲ ବୋତଲରେ ଭରି ବ୍ୟାଗରେ ରଖିଦେଲି। ସେଦିନ ରାତିରେ ମୁଁ କିଛି ଦରକାର ଜିନିଷ ଆଉ କିଛି ଖାଇବା ଜିନିଷ ଧରି ରାତି ପ୍ରାୟ 10ଟାରେ ବାହାରିଗଲି। ପୁରା ସହର ଶୂନଶାନ ଥିଲା। ଏକ ଅଜବ ପ୍ରକାରର ନୀରବତା ଥିଲା, ଯାହା ପୁରା ଦୁନିଆ ଦେଖିଥିଲା। ମୁଁ ଯେମିତି ସେମିତି କରି ଖଡ଼ଗପୁର ପର୍ଯ୍ୟନ୍ତ ପୋଲିସଠୁ ଲୁଚି ଛପି ପହଞ୍ଚିଗଲି। ଯେଉଁଠି ବି ମୋତେ ପୋଲିସ ଦେଖାଗଲା, ମୁଁ ବାଇକକୁ ଏମିତି ଏମିତି ସର୍ଟକଟ୍ ଜାଗାରୁ ବାହାର କଲି, ଯାହା ମୁଁ ନିଜେ ବି ଜାଣିନଥିଲି। ମୁଁ ମ୍ୟାପ୍ ଭରୋସାରେ ଗାଡ଼ି ଦୌଡ଼ାଉଥିଲି। ଖଡ଼ଗପୁର କ୍ରସ୍ କରି କିଛି ବାଟ ଆଗକୁ ଗଲା ପରେ ମୁଁ ଦେଖିଲି ରାସ୍ତାରେ ଲମ୍ବା ଲମ୍ବା ଗାଡ଼ିର ଲାଇନ୍ ଲାଗିଛି। ମୁଁ ବୁଝିଗଲି ଗାଡ଼ିର ଚେକିଂ ଚାଲିଛି। ଏହାପରେ ମୁଁ ବାଇକକୁ ମୋଡ଼ି ମ୍ୟାପ୍ରେ ଅଲଗା ରାସ୍ତା ଦେଖିଲି ଆଉ ସେହି ରାସ୍ତାରେ ବଢ଼ିବାକୁ ଲାଗିଲି। ପ୍ରାୟ ଅଧଘଣ୍ଟା ଭଳି ଯିବା ପରେ କଞ୍ଚା ରାସ୍ତା ପଡ଼ିଲା। ସେହି ରାସ୍ତାଟି ବହୁତ ଖରାପ ଥିଲା। ଆଖପାଖରେ କୌଣସି ଗାଁ ଥିଲା ନା କୌଣସି ଘର। ମୁଁ 20-30 ସ୍ପିଡରେ ଆଗକୁ ବଢ଼ି ଚାଲିଥାଏ। କିଛି ବାଟ ଆଗକୁ ଯିବା ପରେ ମୋ ବାଇକ୍ ହଠାତ୍ ବନ୍ଦ ପଡ଼ିଗଲା। ମିଟରରେ ପେଟ୍ରୋଲ ଦେଖାଉଥିଲା, କିନ୍ତୁ ବାଇକ୍ କ'ଣ ପାଇଁ ବନ୍ଦ ହୋଇଗଲା ମୁଁ କିଛି ବୁଝିପାରୁନଥିଲି। ଜହ୍ନ ରାତି ହୋଇଥିବାରୁ ଆଖପାଖର ଜାଗା କିଛି କିଛି ଦେଖାଯାଉଥିଲା, କିନ୍ତୁ ସେହି ରାସ୍ତାଟି ପୁରା ଶୂନଶାନ ଆଉ ନୀରବ ଥିଲା। ଏମିତିକା ନୀରବ ଯାହା ତମ ମନରେ ଡର ନେଇ ଆସିବ। ମୁଁ ମ୍ୟାପ୍ ଚେକ୍ କଲି। ମୋତେ ଆଗକୁ ଗୋଟିଏ ଗାଁ ଦେଖାଯାଉଥିଲା, କିନ୍ତୁ ସେ ଗାଁ ଦୂରରେ ଥିଲା। ମୁଁ ବାଇକ୍ରୁ ଓହ୍ଲାଇ ଚେକ୍ କରିବାକୁ ଲାଗିଲି। ଠିକ୍ ସେହି ସମୟରେ ମୋତେ ମୋ ଆଗରୁ ପତ୍ରର ଖସଖସ ଶବ୍ଦ ସହ ବୁଦା ଭିତରୁ କୌଣସି ଜିନିଷ ଆଗକୁ ବଢ଼ିବାର ଦେଖାଗଲା। ସେହି ଶବ୍ଦ ଶୁଣି ମୁଁ ପୁରା ଶାନ୍ତ ହୋଇଗଲି ଆଉ ସେଠାରେ ବସି ପଡ଼ି ବାଇକ୍ ସାଇଡ୍ରେ ଲୁଚିଗଲି। ମୁଁ ମୋବାଇଲ ଟର୍ଚ୍ଚକୁ ବନ୍ଦ କରି ଜହ୍ନ ଆଲୁଅରେ ସାମ୍ନାକୁ ଦେଖିବାକୁ ଚେଷ୍ଟା କଲି। ରାସ୍ତା ସାଇଡ୍ରେ ଗୋଟିଏ ବଡ଼ ଗଛ ଥିଲା। ଏମିତି ଲାଗୁଥିଲା ମୋତେ କେହି ସେଠୁ ଲୁଚିକି ଦେଖୁଛି। ସେହି ଆକାରକୁ ଦେଖି ଲାଗୁଥିଲା ତାହା କୌଣସି ଜନ୍ତୁ ତ ନଥିଲା। ତାପରେ ମୁଁ ସାହସ କରି ତାକୁ ଡାକିଲି,
କିଏ ସେ? କିଏ ସେଠି?
ମୁଁ ଆବାଜ ଦେବା ପରେ ସେହି ଆକାରଟି ପଛକୁ ହଟିଗଲା ଆଉ ତା ମୁଣ୍ଡକୁ ଗଛ ପଛରେ ଲୁଚାଇ ଦେଲା। ମୁଁ ମୋବାଇଲ ଟର୍ଚ୍ଚକୁ ଅନ୍ କଲି ଆଉ ବାଇକ୍କୁ ଚେକ୍ କରିବାକୁ ଲାଗିଲି। ବାଇକ୍ର ଇଞ୍ଜିନ୍ ଚାଲୁ ତ ହେଉଥାଏ, କିନ୍ତୁ ରେସ୍ ଦେବା ପରେ ବନ୍ଦ ହେଇଯାଉଥିଲା। ମୋତେ ବହୁତ ରାଗ ଆସୁଥିଲା। ମୁଁ ବାଇକ୍କୁ ଚେକ୍ କରିବା ସମୟରେ ବାରମ୍ବାର ସେହି ଗଛକୁ ଚାହୁଁଥିଲି। ତାର ଗୋଟିଏ ହାତ ଧୀରେ ଧୀରେ ଗଛ ସାମ୍ନାରୁ ଚାଲି ଆସିଲା। ମୁଁ ଡରି ଡରି ତା ହରକତ ଉପରେ ନଜର ରଖୁଥିଲି ଏବଂ ନଜରକୁ ହଟଉ ବି ଥିଲି। ତା ହାତ ଗଛର ଛାଲ ଉପରେ ଥିଲା। ସେ ଧୀରେ ଧୀରେ ତାର ବଡ଼ ବଡ଼ ନଖରେ ଗଛର ଛାଲକୁ ରାମ୍ପିବାକୁ ଲାଗିଲା। ତାହା ଦେଖି ମୁଁ ମୋ ନଜର ସେଠାରୁ ହଟାଇଦେଲି। ବାସ୍, କିଛି ସମୟ ମୋ ନଜର ତାଠୁ ହଟି ହିଁ ଥିଲା, ସେ ଆକାର, ସେ ଛାଇ ମୋ ସାମ୍ନାରେ ଆସି ଛିଡ଼ା ହୋଇଗଲା। ତାକୁ ହଠାତ୍ ମୋ ସାମ୍ନାରେ ଦେଖି ମୋତେ ଝଟକା ଲାଗିଲା। ମୋ ଗୋଡ଼ରୁ ମୁଣ୍ଡ ଯାଏଁ ଶିରଶିର ହୋଇ କରେଣ୍ଟ ଦୌଡ଼ିଗଲା ଭଳି ଲାଗିଲା। ମୁଁ ଡରି ଡରି ତାକୁ ପଚାରିଲି, କି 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 କିଏ ତମେ? ତା ଆକାରରୁ ଜଣା ପଡୁଥିଲା ସେ ଗୋଟିଏ ସ୍ତ୍ରୀ ଲୋକ ଥିଲା ଆଉ ସେ ମୋତେ ଗୋଟିଏ ଲୟରେ ଚାହିଁ ରହିଥିଲା। ଜହ୍ନ ଆଲୁଅରେ ମୁଁ ତାକୁ ଠିକ୍ସେ ଦେଖିପାରୁନଥିଲି, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ବାଇକ୍ ଛାଡ଼ି ସେଠାରୁ ପଳେଇବା ପାଇଁ ମୁଁ ଭାବି ପାରୁନଥିଲି, କାରଣ ବାଇକ୍ ମୋ ନିଜର ନଥିଲା। ଆଉ ଯାଇଥାନ୍ତି ତ କେଉଁଠି? ଆଖପାଖରେ କୌଣସି ଘର ଥିଲା ନା କୌଣସି ଗାଁ। ମୁଁ ସାହସ କରି ତାକୁ ପଚାରିଲି, କ'ଣ ଚାହୁଁଛ ତମେ ମୋଠୁ? ସେ ତାର ଗୋଟିଏ ହାତ ଉପରକୁ ଉଠେଇ ସାମ୍ନାକୁ ରାସ୍ତା ଆଡ଼କୁ ଦେଖାଇଲା। ମୋତେ ତାର ସେହି ଅଜବ ବ୍ୟବହାର ଦେଖି ନିଜ ଉପରେ ସଙ୍କଟ ଅନୁଭବ ହେଉଥାଏ। ମୁଁ ଧୀରେ ବାଇକ୍ର ଷ୍ଟାଣ୍ଡ ହଟେଇ ଟିକେ ବାଟ ଆଗକୁ ଯାଇ ଜୋର ଜୋର ସେ କିକ୍ ମାରିଲି ଆଉ ବାଇକ୍ ଷ୍ଟାର୍ଟ ହୋଇଗଲା। ମୁଁ ବାଇକ୍ରେ ବସି ଫୁଲ୍ ସ୍ପିଡ୍ରେ ଆଗକୁ ଯିବାକୁ ଲାଗିଲି। ଆଗକୁ ଗଲାବେଳେ ମୁଁ ଯେବେ ମିରରକୁ ଚାହିଁଲି, ଦେଖିଲି ସେ ସେଇଠି ଛିଡ଼ା ହୋଇ ମୋତେ ଚାହିଁଛି। କଞ୍ଚା ରାସ୍ତା ହେବା ସତ୍ତ୍ୱେ ବି ମୁଁ ବାଇକ୍କୁ ଫୁଲ୍ ସ୍ପିଡ୍ରେ ଦୌଡ଼ଉଥାଏ। 2-3 କିଲୋମିଟର ଆଗକୁ ଯିବା ପରେ ମୁଁ ବାଇକ୍କୁ ରାସ୍ତା ଉପରକୁ ନେଇଗଲି। ଏବେ କୌଣସି ଗାଁ ପାଖେଇ ଆସିଥିଲା, କାରଣ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉଥିଲା। ଏବେ ଯାଇ ମୋତେ ଟିକେ ଠିକ୍ ଲାଗିଲା। ମୁଁ ଗୋଟିଏ ଲାଇଟ୍ ତଳେ ଯାଇ ବାଇକ୍କୁ ଛିଡ଼ା କଲି, କିନ୍ତୁ ବାଇକ୍ରୁ ଓହ୍ଲେଇବା ପାଇଁ ମୋର ସାହସ ପାଉନଥାଏ। ମୁଁ ବାଇକ୍ରେ ବସି ବସି ପଛରେ ଥିବା ବ୍ୟାଗ୍କୁ ଆଗକୁ ଆଣି ବ୍ୟାଗ୍ରୁ ପାଣି ବୋତଲ କାଢ଼ି ମୁହଁରେ ପାଣି ଛାଟିଲି ଆଉ 2-4 ଢୋକ ପାଣି ପିଇଲି। ଯେବେ ବ୍ୟାଗ୍ରେ ବୋତଲ ରଖୁଥିଲି, ମୋ ନଜର ସାମ୍ନାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଆଡ଼କୁ ଗଲା। ସେହି ଷ୍ଟ୍ରିଟ୍ ଲାଇଟ୍ଟି ବନ୍ଦ ଆଉ ଚାଲୁ ହେଉଥିଲା ଆଉ ସେହି ଲାଇଟ୍ ତଳେ ଗୋଟିଏ ଛାଇ ଛିଡ଼ା ହୋଇଥିଲା। ସେହିପରି ଛାଇ ଯାହା ମୁଁ ଟିକେ ଆଗରୁ ଦେଖିଥିଲି। ତାକୁ ଦେଖି ମୋ ହାତ ଗୋଡ଼ ଥରିବାକୁ ଲାଗିଲା। ମୁଣ୍ଡ ପୁରା ଶୂନ ପଡ଼ିଗଲା। ସେ ପୁରା ମୋ ସାମ୍ନାରେ ଛିଡ଼ା ହୋଇଥିଲା। ଏବେ ସେ ମୋତେ କୌଣସି ରାସ୍ତା ଆଡ଼କୁ ଇସାରା କରୁଥିଲା। ମୋ ହାଲତ ଏବେ ବହୁତ ଖରାପ ହୋଇଯାଇଥାଏ। ମୁଁ ବାଇକ୍କୁ ଷ୍ଟାର୍ଟ କରି ସ୍ପିଡରେ ତାକୁ କାଟି ଆଗକୁ ବଢ଼ିଗଲି, ସେହି ଛାଇଟିକୁ ପଛରେ ଛାଡ଼ି। ମୋ ନିଶ୍ୱାସ ଜୋର ଜୋରସେ ଚାଲୁଥାଏ, ଯେମିତି ମୁଁ ଦୌଡ଼ି ଦୌଡ଼ି ସେହି ରାସ୍ତା ପାର କରିଛି। କିଛି ବାଟ ଆଗକୁ ଗଲା ପରେ ମୁଁ ବାଇକ୍ର ମିରରକୁ ଚାହିଁଲି ଆଉ ଯାହା ଦେଖିଲି, ମୋ ଦେହରୁ ଯେମିତି ଜୀବନ ବାହାରିଗଲା। ସେହି ସ୍ତ୍ରୀ ଲୋକଟି ମୋ ବାଇକ୍ ପଛରେ ବସିଥିଲା। ତାର ଛିଡ଼ା କଟା ଧଳା ଚେହେରା ମୋ ମୁହଁ ପାଖରେ ଥିଲା। ତାର ଆଖି ନଥିଲା। ଆଖି ଜାଗାରେ ଦୁଇଟି କଳା କଳା ଗାତ ଥିଲା ଆଉ ତା ଚେହେରାରେ ଗୋଟିଏ ଶୈତାନିଆ ହସ ଥିଲା। ଜଣା ନାହିଁ କେମିତି ମୁଁ ସେହି ସମୟରେ ଗୋଟିଏ ଜିଅନ୍ତା ଶବ ପରି ଗାଡ଼ିକୁ ଚଲାଉଥିଲି। ହଠାତ୍ ମୋତେ ବହୁତ ଜୋରସେ ଶୀତ ହେଲା। ମୋର ଖାଲି ଏତିକି ମନେ ଅଛି, ମୁଁ ଆଗକୁ ଯାଇ କୌଣସି ଜିନିଷରେ ପିଟି ହୋଇ ପଡ଼ିଗଲି। ଯେବେ ମୋତେ ହୋସ୍ ଆସିଲା, ମୁଁ କୌଣସି ଗାଁର ହସ୍ପିଟାଲରେ ଥିଲି ଆଉ ଗୋଟିଏ ଲୋକ ମୋ ପାଖରେ ବସିଥିଲା। କୋରୋନା ପାଇଁ ଲୋକଙ୍କୁ ହସ୍ପିଟାଲକୁ ଆସିବା ପାଇଁ ଅନୁମତି ନଥିଲା। ମୁଁ ଖାଲି ଆଖପାଖକୁ ଚାହିଁ ଜାଣିବାକୁ ଚେଷ୍ଟା କରୁଥିଲି ଯେ କ'ଣ ସବୁ ଚାଲିଛି। କିଛି ସମୟ ପରେ ଜଣ ଜଣ କରି ଆସି ମୋତେ ଦେଖି ଚାଲିଗଲେ। ସେମାନଙ୍କ ମଧ୍ୟରୁ ଜଣେ ଲୋକ ମୋତେ ଆସି କହିଲା, ମୁଁ ଗୋଟିଏ ଗଛରେ ପିଟି ହୋଇ ବେହୋସ ହୋଇଯାଇଥିଲି। ଯେଉଁଠି ମୁଁ ବେହୋସ ହୋଇ ପଡ଼ିଥିଲି, ସେହି ଜାଗାଟି ଦୁଇ ଗାଁର ଗୋଟିଏ ମଶାଣିକୁ ଯିବାର ରାସ୍ତା ଥିଲା। ସକାଳେ ଯେବେ ଗାଁ ଲୋକେ ମୋତେ ଦେଖିଲେ, ମୋତେ ହସ୍ପିଟାଲରେ ଆଣି ଭର୍ତ୍ତି କରିଦେଲେ। ମୋ ହାତ ଆଉ ଗୋଡ଼ରେ ଚୋଟ ଲାଗିଥିଲା। ଚୋଟ ନଥିଲେ ବି ମୁଁ ସେଠାରୁ ଯାଇପାରିନଥାନ୍ତି, କାରଣ ଡକ୍ଟର ମୋତେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ କହିଥିଲେ। ସେହି ସ୍ତ୍ରୀ ଲୋକଟି କିଏ ଆଉ କ'ଣ ଥିଲା, ମୁଁ ଜାଣିପାରିଲି ନାହିଁ। ଗାଁ ଲୋକେ ବି ସେହି ସ୍ତ୍ରୀ ଲୋକ ବିଷୟରେ କିଛି କହିପାରିଲେନି। କିନ୍ତୁ ଧନ୍ୟବାଦ ସେହି ଗାଁ ଲୋକଙ୍କର ମୋ ଜୀବନ ବଞ୍ଚେଇବା ପାଇଁ ଆଉ ମୋର 14 ଦିନ ପର୍ଯ୍ୟନ୍ତ ଧ୍ୟାନ ରଖିବା ପାଇଁ।